ବଡମ୍ବା ଯୋଡ଼ାମ୍ବ ଗାଁକୁ ସଂଯୋଗ କରୁଥିବା ରାସ୍ତା ମରଣଯନ୍ତା, ଯୋଗାଯୋଗ ବିଚ୍ଛିନ୍ନ। ବଡମ୍ବା ବ୍ଲକ ନିଜିଗଡ଼ ପଞ୍ଚାୟତର ଯୋଡ଼ାମ୍ବ ଗାଁକୁ ସଂଯୋଗ କରୁଥିବା ରାସ୍ତା ଆଣ୍ଠୁଏ ବହଳ କାଦୁଅ। ବଡମ୍ବା ସଦର ମହକୁମାଠାରୁ ମାତ୍ର 3 କିମି ଦୂର ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଯେଉଁଥିରେ 4 ମାସ ହେବ ଏହିଭଳି କାଦୁଅ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି ତିନି ଖଣ୍ଡ ମୌଜାର ଲୋକେ। ଏହି ରାସ୍ତା ଯୋଡ଼ାମ୍ବ ଗାଁରୁ ଦୋମୁହିଁ ପ୍ରାୟ 3 କିମିର ରାସ୍ତା ଆଠଗଡ଼ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଛି। ଦୁଇଚକିଆ ଯାନ ବି ଯିବା ସମ୍ଭବ ନୁହେଁ ଏ ରାସ୍ତାରେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷରେ 2020 ସେପ୍ଟେମ୍ବର 8 ତାରିଖରୁ 9,90,000 ବ୍ୟୟ ଅଟକଳ ହୋଇଥିବା ବେଳେ କାର୍ଯ୍ୟ ଶେଷ ତାରିଖ ମାର୍ଚ୍ଚ 31 ଦେଖାଇ ଫଳକ ମାରି ଦେଇଥିବା ଦେଖାଯାଇଛି। ହେଲେ କାର୍ଯ୍ୟ ଶୂନ। ଫଳକ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ମଧ୍ୟ ଲୋକେ ଆଣିଛନ୍ତି ଅଭିଯୋଗ। ସେହିପରି ଫରେଷ୍ଟ ଗେଟ୍ଠାରୁ ଦୋମୁହିଁ ନାଳ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 9,97,000 ବ୍ୟୟ ଅଟକଳରେ 2021 ଫେବୃଆରୀ 19ରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ 8 ମାସ ହେବ ଏପରି ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ରୋଗୀ ନେବାକୁ ଆସୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଗତ 4 ମାସ ହେବ ଏହିଭଳି କାଦୁଅରେ ଯିବା ଆସିବା କରୁଛନ୍ତି ଏଠାକାର ଲୋକେ। ରାସ୍ତା ସମସ୍ୟା ତ ଏପରି, ସେହିପରି ବଡମ୍ବା ନରସିଂହପୁର ଅଞ୍ଚଳରେ ପ୍ରତିଦିନ କିଡନୀ ରୋଗରେ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଗାଁରେ ମଧ୍ୟ ଏହି ଗୋଳିଆ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏହି ଗାଁରେ ପାଖାପାଖି 250 ଲୋକ ବାସ କରନ୍ତି। ଗାଁରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଯେଉଁ ପାଣି ବାହାରୁଛି ତାହା ପାନୀୟ ପାଇଁ ପ୍ରଯୁଜ୍ୟ ନୁହେଁ, ଯାହା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଗାଁରେ ନଳକୂପ ପାଣି ପିଇ ପରିବାରରୁ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ।
ଆଜ୍ଞା, ମୋ ନାଁ ନିଆସା ନାୟକ, ଯୋଡ଼ାମ୍ବ ମୋ ଘର। ଆଉ ପାଣି ସୁବିଧା ଆମର ଏମିତି ଏଇଠି କିଛି ନାହିଁ। ଯେଉଁ ନଳକୂଅ ଦୁଇଟା ଦେଇଛନ୍ତି, ଏଇ ନଳକୂଅ ପାଣି ପିଇଲେ ଆଉ ଆମର କିଡ଼ନୀ ଖରାପ ବି ହେଉଛି। ଆମ ଘରୁ ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ଏମିତି ଚାଲିଗଲେଣି ପାଣି ପିଇକି। ଆଉ
ଏ ଯେଉଁ ରାସ୍ତା ଅବସ୍ଥା କେତେ ଦିନ ହେଲା ହେଇଛି?
ଏଇଟା 3 ମାସ ହେଲା ଏମିତି ହଇରାଣ ହେଇଛୁ ଆଜ୍ଞା। ରୋଡ଼ କାମ ଭଲରେ ବି କରୁନାହାନ୍ତି କହିଲେ।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ପ୍ରମିଳା ନାୟକ, ମୋ ଘର ବଡ଼ମ୍ବା ଯୋଡ଼ାମ୍ବ। ଆଉ ମୁଁ ଆପତ୍ତି କରୁଛି ଯେ ଆଜ୍ଞା, ଏଇ ରାସ୍ତା ସକାଶେ ଟିକେ ହଇରାଣ ହେଉଛୁ, ପାଣି ଟିକେ ଖାଇବାକୁ ଟିକେ ଭାରି ହଇରାଣ ହେଉଛୁ। ଆଉ ଘର ଟିକେ ତ ଆଜ୍ଞା ମିଳୁନି। ଘର ହାତରୁ ଖର୍ଚ୍ଚ କରିକି ଟିକେ ଟିକେ ଘର କରିଛୁ ଆଜ୍ଞା। ଇନ୍ଦିରା ଆବାସ ଆଇଲେ ସେଠି କୁଜି ନେତାମାନେ ଇଏ କରିକି ନେଇଯାଉଛନ୍ତି। ଆମେ କିଛି ଟିକେ ଘର ସୁବିଧା ପାଉନୁ। ଦେଖନ୍ତୁ, ଭଙ୍ଗା ଘର ଦ୍ୱାର ଆମର ଦେଖନ୍ତୁ, କାହାର ଗୋଟେ କୋଠା।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.